ବସିବ। ସେ ଆସିଲା କୋଉଠୁ? କୋର୍ଟ ବାରଣ୍ଡାକୁ ଆଗେ ଯାଇପାରିବେନି ନା।
କହିଦିଅ, କଣ କହିବେ? ଆଜି କୋର୍ଟକୁ ଆସିଛନ୍ତି, ପିଟିସନ ଦାଖଲ
2 ମିନିଟ୍ ରହୁଛି।
ଆଜି ତ ମୁଁ ଆସିଛି ଏବେ, ଆଉ ଟିକେ ପରେ ମୋର ଶୁଣାଣି, ସାର୍ ଯାହା ବି ଅର୍ଡର ଦେବେ ସେଇ ଅନୁସାରେ ତାପରେ ହିଁ। ସେଟା ମୁଁ ଜାଣିନି, ସେଟା ମୋ ଆଡଭୋକେଟ୍ ହିଁ ଜାଣିନି, ଠିକ୍ ସେ ଜାଣିଥିବେ। ଏଇ ପିଟିସନ ଏଇଟା ପଡ଼ିଛି ଯେ ସେ ଯୋଉ ଯେମିତି ଫାର୍ଷ୍ଟ ପିଟିସନ ତ ପଡ଼ିଥିଲା ମୁଁ ମୋ ସ୍ୱାମୀଙ୍କ ସହିତ ମୁଁ ମୋ ଶ୍ୱଶୁର ଘରେ ମିଶିକି ରହିବା ପାଇଁ ଚାହୁଁଛି ବୋଲି। ଆଉ ଏବେ ଯୋଉଟା ସେକେଣ୍ଡ ପଡ଼ିଲା, ସେଟା ମୋ ହଜବେଣ୍ଡ ଯେମିତି ମୋର ଦାୟିତ୍ୱ ନ ନେଇକି, ଖାଇବା ପିଇବା ନ ବୁଝିକି ମୋତେ ଯେମିତି ଅସହାୟ ଭାବେ ଛାଡ଼ିକି ଯାଇଥିଲେ, ସେ ଉପରେ ପଡ଼ିଛି।
ବର୍ତ୍ତମାନ ଆପଣ ଆସ୍କା ଆଇବିରୁ ଆସିଯାଇଛନ୍ତି?
ଆଜ୍ଞା, ନିଶ୍ଚିତ ଭାବେ। ମୋତେ ତ ସେଇଦିନ ହିଁ ବାହାର କରିଦେଇଥିଲେ, ତ ଆଜି ବି ବାହାର କଲେ ଯେହେତୁ ଆସ ପରବର୍ତ୍ତୀ ପଦକ୍ଷେପ କୋର୍ଟ ନିର୍ଦ୍ଦେଶକୁ ଅପେକ୍ଷା କରିଛି ମୁଁ। ଯାହା ହବ ତା ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ଜଣାପଡ଼ିବ।